ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ଯାହା କିଛି ବଞ୍ଚିଥିଲା ଏବେ ଧୀରେ ଧୀରେ ଶେଷ ହେବାକୁ ଗଲାଣି। ଲୋକମାନେ ଧାନ ଚାଷ କରିଥିଲେ, କିଏ କ'ଣ ଅମଳ ଆଶା କରିଥିଲା, କିନ୍ତୁ ଏବେ ସବୁ ନଷ୍ଟ ହେବାକୁ ବସିଛି। କାରଣ ଏବେ ସ୍ଥଳଭାଗ ଛୁଇଁଛି ବାତ୍ୟା ମିଗ୍‌ଜୋମ୍। ହଁ ଆଜ୍ଞା, ବାତ୍ୟା ମିଗ୍‌ଜୋମ୍ ଭୀଷଣ ରୂପ ନେଇ ଦକ୍ଷିଣ ଆନ୍ଧ୍ର ଉପକୂଳ ନେଲୋର ଏବଂ ମଛଲିପଟ୍ଟନମରେ ସ୍ଥଳଭାଗ ଛୁଇଁଛି। ସ୍ଥଳଭାଗ ଛୁଇଁବା ପରେ ବାତ୍ୟାର ବେଗ ଘଣ୍ଟା ପ୍ରତି 90ରୁ 110 କିଲୋମିଟର ମଧ୍ୟରେ ରହିଛି। ତେବେ ଓଡ଼ିଶାରେ ମଧ୍ୟ ଲୋକମାନଙ୍କର ଚିନ୍ତା ବଢ଼ିଗଲାଣି। ଏ ବାତ୍ୟା ଯୋଗୁଁ ଓଡ଼ିଶାରେ ମଧ୍ୟ କିଛି ପ୍ରଭାବ ଦେଖିବାକୁ ମିଳିଛି। ତେବେ ଆଜି ମଧ୍ୟରାତ୍ର ବେଳକୁ ବାତ୍ୟା ଦୁର୍ବଳ ହୋଇଯିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହୋଇଛି। ତେବେ ରାସ୍ତାଘାଟ ଏବେ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଗଲାଣି। ସବୁଆଡ଼େ ପାଣି ବଢ଼ିଯାଇଛି। ଏ ବାତ୍ୟାରେ ଏପର୍ଯ୍ୟନ୍ତ 8 ଜଣ ଲୋକଙ୍କର ଜୀବନ ଚାଲିଗଲାଣି। ମିଗ୍‌ଜୋମ୍‌ର ପ୍ରଭାବ ଓଡ଼ିଶାରେ ସେତେଟା ପଡ଼ିନଥିବା ବେଳେ ଲୋକମାନେ ଚିନ୍ତାରେ ଅଛନ୍ତି। ଆଉ କିଛି ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିଛି। ତେବେ ଜାତୀୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ ବା ଏନ୍ଡିଆର୍ଏଫ୍ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ପୁଡୁଚେରୀରେ 21ଟି ଟିମ୍ ନିୟୋଜିତ ଅଛନ୍ତି। ତେବେ ମିଗ୍‌ଜୋମ୍‌କୁ ଦୃଷ୍ଟିରେ ରଖି 8ଟି ଅତିରିକ୍ତ ଦଳ ରିଜର୍ଭରେ ରହିଛନ୍ତି। ତେବେ ଦେଖାଯାଉ କେତେ ଭୟଙ୍କର ରୂପ ନେଉଛି ବାତ୍ୟା ଆଉ ତାକୁ କିଭଳି ଭାବେ ମୁକାବିଲା କରାଯାଉଛି। Bureau report, Odisha Bhaskar.